ଜୟ ଜଗନ୍ନାଥ। ମୁଁ ସୁନୈନା ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଭକ୍ତି ଜିଜ୍ଞାସାର ଆଉ ଏକ ନୂଆ ଅଧ୍ୟାୟକୁ। ଆପଣଙ୍କର କିଛି ପ୍ରଶ୍ନ ଆଉ ମୋ ପାଖରେ ତାର ଉତ୍ତର, ମୁଁ କହିବିନି, ସେ ଉତ୍ତର ଦେବା ପାଇଁ ବର୍ତ୍ତମାନ ଆମ ଷ୍ଟୁଡିଓରେ ଅଛନ୍ତି ପଣ୍ଡିତ ଭଜରାମ ସତ୍ୱ ସାର୍। ସାର୍, ନମସ୍କାର।
ଜୟ ଜଗନ୍ନାଥ।
ସାର୍, ଆଜିର ପ୍ରଶ୍ନ କେବଳ ମୋର ନୁହେଁ, ଅନେକ ଲୋକ ଆମକୁ ସେ ପ୍ରଶ୍ନ ପଠେଇଛନ୍ତି ଆପଣଙ୍କୁ ପଚାରିବା ପାଇଁ। ଆଉ ପ୍ରଶ୍ନଟି ହେଉଛି, ଦ୍ୱାପର ଯୁଗର ରାମ କିଏ?
ଦ୍ୱାପର ଯୁଗର ଇଷ୍ଟତ୍ୱ କିଏ ପ୍ରତିପାଦନ କରିଛନ୍ତି? ଦ୍ୱାପର ଯୁଗର ଇଷ୍ଟ କିଏ? ସେ ଅବତାର କିଏ ନେଇଛନ୍ତି?
ଶ୍ରୀକୃଷ୍ଣ।
ଶ୍ରୀକୃଷ୍ଣ। ଆଚ୍ଛା, ଉତ୍ତର ଏଇଠି ପାଖେ ପାଖେ ଆସିଗଲେଣି। ତାଙ୍କ ଭାଇ କିଏ?
ବଳରାମ।
ବଳରାମ।
ଆଜ୍ଞା।
ନାଁଟି କ'ଣ ରହିଲା? ବଳେ ନୋହିବେ କେହି ସମ, ନାମତା ହେଉ ବଳରାମ। ତେଣୁ ଦ୍ୱାପର ଯୁଗର ରାମ କିଏ ସେ? ବଳରାମ। ଆପଣମାନଙ୍କ ମନରେ ଇଏ ସନ୍ଦେହ ରହୁଥିବ। ରାମ ଜନମ ହେତୁ ଅନେକା ପରମ ବିଚିତ୍ର ଏକତେ ଏକା ଏକ ରାମ ଜଗତ ପସାରା, ଦୁସରା ରାମ ଜଗତ ସଂହାରା, ତିସରା ରାମ ଘଟ ଘଟ ପେ बैठा, ଚୌଥା ରାମ ଦଶରଥ କା ବେଟା। ତ୍ରେତୟା ଯୁଗର ରାମ କଥା ଆସିଲେ ସତ୍ୟ, ତ୍ରେତା, ଦ୍ୱାପର, କଳି ଏ ସବୁର ପ୍ରଶ୍ନ ଆସିଯାଏ। ଉତ୍ତର ଏଇଠି। କେମିତି? ଭଗବାନ ରାମ, ଶ୍ରୀରାମ ତିନିଟି ବଂଶରେ ଆସନ୍ତି। ତ ମନରେ ସନ୍ଦେହ ଥିଲା ଯେ ଦ୍ୱାପର ଯୁଗରେ ରାମଙ୍କ କଥା ଆସିଲା। ଆମେ ଜାଣିଛେ ଦଶରଥ ନନ୍ଦନ ରାମ, ଆମେ ଜାଣିଛେ କୌଶଲ୍ୟା ନନ୍ଦନ ରାମ, ଆମେ ଜାଣିଛେ ରଘୁନନ୍ଦନ ରାମ, ଏଇ ତ। କିନ୍ତୁ ବାସ୍ତବରେ ସେ ରାମଙ୍କ କଥା ଯୋଉଠି ଆସିଛି, ଯେମିତି ଶିବ ପାର୍ବତୀଙ୍କ ବାହାଘରରେ ଗଣେଶ ଆବାହନ କରାଯାଇଛି। ଶିବଙ୍କ ପୁତ୍ର ଗଣେଶ ନା ନାହିଁ? ଶିବଙ୍କ ପୁତ୍ର ଗଣେଶ ହେଲେ ଶିବ ପାର୍ବତୀଙ୍କ ବାହାଘର ଗଣେଶଙ୍କର କେମିତି ଆବାହନ କରାଗଲା? ତାହେଲେ ଏଠି ଗଣେଶ କିଏ ସେ? ଗଣାନାନ୍ତ ଈଶ, ଗଣମାନଙ୍କର ଈଶ ଏଠି ଜଗନ୍ନାଥଙ୍କ ଆବାହନ। ଏଠି ସେ ଗଣେଶଙ୍କ କଥା, ସେ ଶଙ୍କର ପାର୍ବତୀଙ୍କ ପୁତ୍ର ଗଣେଶଙ୍କ କଥା କୁହାଯାଇନି। ଗଣାନାନ୍ତ ଗଣପତି ଗୁଁ ହବାମହେ, ଏଠି ଗଣାନାନ୍ତ ଗଣମାନଙ୍କର ପତି ଯିଏ, ଏଠି ଗଣେଶଙ୍କ, ଶଙ୍କରଙ୍କ ପୁତ୍ର ଗଣେଶଙ୍କ କଥା କୁହାଯାଇନି। ଏଠି କୁହାଯାଇଛି ସମସ୍ତ ଗଣ, ଦେବଗଣ, ଭୂତଗଣ, ପ୍ରେତଗଣ, ମାନବ ଗଣ, ଏ ସବୁ ଗଣଙ୍କର ଯିଏ ଈଶ ସେ ଗଣେଶ। ସେଇଥିପାଇଁ ଗଣପତି ବେଶ ମହାପ୍ରଭୁ ସ୍ନାନ ମଣ୍ଡପରେ ହୁଅନ୍ତି ଜଗନ୍ନାଥ। ଏଠି ସେମିତି ଜଗନ୍ନାଥ ମହାପ୍ରଭୁ ତିନି ଜନ୍ମରେ, ଅର୍ଥାତ୍ ତିନି ବଂଶରେ, ସୂର୍ଯ୍ୟବଂଶ, ଚନ୍ଦ୍ରବଂଶ ଏବଂ ଅଗ୍ନିବଂଶ। ସୂର୍ଯ୍ୟବଂଶରେ ଭଗବାନ ଆସନ୍ତି ଶ୍ରୀରାମ ଅବତାରରେ ଏବଂ ଦ୍ୱାପର ଯୁଗରେ ସୂର୍ଯ୍ୟବଂଶ ଯାହା ତ୍ରେତୟା ଯୁଗର କଥା ଆସିଛି। ଦ୍ୱାପର ଯୁଗରେ ଯେଉଁ ଭଗବାନ ଆସନ୍ତି କୃଷ୍ଣଙ୍କର, ଦ୍ୱାପର ଯୁଗରେ ଯଦିଓ ଭାଗବତରେ ବିଂଶ କ୍ରମାଙ୍କ ଅବତାରରେ ଆସନ୍ତି, ତଥାପି ଅବତାରବାଦରେ ବିଶେଷ ଭାବରେ ବଳରାମଙ୍କୁ ନିଆଯାଏ। କୋଉଥିରେ ନା ଚନ୍ଦ୍ରବଂଶରେ ବଳରାମଙ୍କ ଅବତାରରେ ଆସନ୍ତି। ଆହୁରି ଗୋଟିଏ କଥା, ଅଗ୍ନିବଂଶ, ସୂର୍ଯ୍ୟ, ଚନ୍ଦ୍ର, ଅଗ୍ନି, ତିନୋଟି ନେତ୍ର ଜଗନ୍ନାଥ ମହାପ୍ରଭୁଙ୍କର, ତିନୋଟି ନେତ୍ର ଶଙ୍କର ଭଗବାନଙ୍କର, ତିନୋଟି ନେତ୍ର ମା ଦୁର୍ଗାଙ୍କର, ତ୍ରିନେତ୍ରା ବୋଲି କୁହାଯାଏ। ସୂର୍ଯ୍ୟ, ଚନ୍ଦ୍ର, ଅଗ୍ନି ନେତ୍ର। ଅଗ୍ନିବଂଶରେ ଯିଏ ଆସନ୍ତି ସିଏ କିଏ ସେ ନା ପରଶୁରାମ। ତିନି ରାମଙ୍କ କଥା ଆସେ, ଜଣେ ହେଲେ ଶ୍ରୀରାମ, ଜଣେ ହେଲେ ବଳରାମ, ଜଣେ ହେଲେ ପରଶୁରାମ। ତେବେ ବଳରାମଙ୍କର ଲୀଳା କେବେ? ଦ୍ୱାପର ଯୁଗରେ ବଡ଼ ଭାଇ ହେଇକି ସେ ଆସିଛନ୍ତି, ଯିଏ ତ୍ରେତୟା ଯୁଗରେ ଲକ୍ଷ୍ମଣ ରୂପରେ ସେବାର ପ୍ରତୀକ ଥିଲେ। ଏଭଳି ସେବା କଲେ, ଭଗବାନ ଯେଉଁ ଆଶୀର୍ବାଦ କଲେ ଯେ ତୁମ ସେବାରେ ମୁଁ ଏତେ ସନ୍ତୁଷ୍ଟ, ମୁଁ ତୁମ ସେବା କରିବା ପାଇଁ ଆର ଜନ୍ମରେ ମୁଁ ତୁମ ସାନ ଭାଇ ହେବି। ଆଉ ଏକଥା ମଧ୍ୟ କହିଥିଲେ ଯେ ଏ ଜନ୍ମରେ ମୁଁ ଯେହେତୁ ତୁମର ସେବାକାରୀ, ମୁଁ ପ୍ରଭୁଙ୍କୁ ଆଜ୍ଞା ଦେଇପାରିବିନି, କାରଣ ସୀତାଙ୍କ ବନବାସ ଅଛି। ଦ୍ୱିତୀୟ ଥର ସୀତାଙ୍କ ବନବାସ, ଏଠି ରାମ ବନବାସ କଥା ନୁହେଁ, ସୀତାଙ୍କୁ ମଧ୍ୟ ପରିତ୍ୟାଗ କରିଥିଲେ ଭଗବାନ। ଏ ପ୍ରସଙ୍ଗ ଅଛି। ତେଣୁ ସେ ସମୟରେ ଲକ୍ଷ୍ମଣଙ୍କୁ ଅସହ୍ୟ ଲାଗିଥିଲା, ଯୋଉଟାକି କହିବ ଆମର ରଜକ ପ୍ରସଙ୍ଗ, ଧୋବା ଧୋବଣୀ କଳି ଯାହାକୁ କହନ୍ତି, ଯାହାଫଳରେ କି ଭଗବାନ ସୀତାଙ୍କୁ ଛାଡ଼ିଦେଲେ ବନବାସ, ସେଇଟା ସୀତାଙ୍କ। ଯାହାପରେ ଲବକୁଶ ଜନ୍ମ ବାଲ୍ମୀକି ଆଶ୍ରମରେ, ଯାହାର ନିଦର୍ଶନ କି ମଙ୍ଗଳ ଅଇଲା ଉଷା ବିକଚ ରାଜୀବ ଦୃଶା ଜାନକୀ ଦର୍ଶନ ତୃଷା ହୃଦୟ ବହି। କିନ୍ତୁ ଏଠି ଗୋଟେ କଥା ଆସିଲା, ସେଇ ଲକ୍ଷ୍ମଣ କ'ଣ କଲେ ନା ଭଗବାନ ଏ କଥା ଜାଣିପାରିଲେ ଯେ ତୁମକୁ ମୁଁ ପଚାରି ନଥିଲି, ସିଦ୍ଧାନ୍ତ ମୁଁ ନେଇଥିଲି, କିନ୍ତୁ ମୁଁ ତୁମର ସେବା କରିବି ତୁମ ଆଜ୍ଞାରେ, ବିନା ଆଜ୍ଞାରେ ମୁଁ କିଛି କରିବିନି। ଯାହାଫଳରେ କି ବଳରାମ ରୂପରେ ସିଏ ଜନ୍ମଗ୍ରହଣ କରିଛନ୍ତି। କଲେ ମଧ୍ୟ ଅଗ୍ର ଅଧିକାର ନେଇନାହାନ୍ତି, ଅଧିକାର ଦେଇଛନ୍ତି ସାନ ଭାଇକି। ତୃତୀୟତଃ ସିଏ ବଳରାମ ଯିଏ ଆସିଛନ୍ତି ବଳଭଦ୍ର ରୂପରେ, ବଡ଼ ଭାଇ ହେଇଛନ୍ତି, ଭଦ୍ରତାର ଦୃଷ୍ଟି ସମସ୍ତଙ୍କୁ ଆକର୍ଷଣ କରିଛନ୍ତି। ତେଣୁକରି ତାଙ୍କ ରଥ ଆଗ ଟଣାଯାଉଛି ଏବଂ ପରେ ସବା ଶେଷକୁ ଜଗନ୍ନାଥଙ୍କ ରଥ ଟଣାଯାଉଛି। ଏଇଠି ବଡ଼ ହେଲେ ମଧ୍ୟ, ବଳରେ ବଳିଆନ ହେଲେ ମଧ୍ୟ, କିନ୍ତୁ ସାନ ପ୍ରତି କିଭଳି କର୍ତ୍ତବ୍ୟ ଦରକାର ତାହା ସେ ତୁଲେଇଛନ୍ତି। ପ୍ରଶ୍ନ ଥିଲା ଦ୍ୱାପର ଯୁଗରେ ରାମ କିଏ ସେ? ତେବେ ଏଥର ଆପଣ ପ୍ରଶ୍ନର ଉତ୍ତର ପାଇସାରିଲେଣି। ଦ୍ୱାପର ଯୁଗର ରାମ କିଏ?
ବଳରାମ।
ବଳରାମ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଆପଣଙ୍କ ପ୍ରଶ୍ନର ଉତ୍ତର ପାଇସାରିଲେଣି। ଦ୍ୱାପର ଯୁଗର ରାମ କିଏ ସେ? କିଏ?
ବଳରାମ।
ବଳରାମ।
ବହୁତ ସୁନ୍ଦର ଭାବରେ ଆଜି ମୋ ଜିଜ୍ଞାସାକୁ ପୂରଣ ଆପଣ କଲେ। ହେଲେ ଆଜି ଉତ୍ତରରୁ ମୁଁ ଅନେକ ପ୍ରଶ୍ନ ଖୋଜି ସାରିଲିଣି। ପୁଣି ଥରେ ଆପଣଙ୍କୁ ନେଇକି ଆସିବି ସବୁ ପ୍ରଶ୍ନର ଉତ୍ତର ସମସ୍ତଙ୍କ ପାଖରେ ପହଞ୍ଚେଇବା ପାଇଁ ଭକ୍ତି ଜିଜ୍ଞାସା ଏହି କାର୍ଯ୍ୟକ୍ରମରେ। ଆଜି ପାଇଁ ଆମକୁ ବିଦାୟ ଦିଅନ୍ତୁ ସାର୍, ରହୁଛୁ, ନମସ୍କାର।
ଜୟ ଜଗନ୍ନାଥ।